ପିତା ମାତାଙ୍କୁ ସମ୍ମାନ କିଏ ଦେବ, ପୁଅ ନା ବୋହୂ? ଜଣେ ବୃଦ୍ଧ ମା ରାତି 11:30ରେ ରୋଷେଇ ଘରେ ବାସନକୁସନ ସଫା କରୁଥିଲା। ଘରେ ଦୁଇ ବୋହୂ ଅଛନ୍ତି। ସେମାନେ ବାସନ ଶବ୍ଦ ଶୁଣି ବିବ୍ରତ ହୋଇ ସ୍ୱାମୀମାନଙ୍କୁ ଶାଶୁକୁ ଶବ୍ଦ ନ କରିବାକୁ କହିଲେ। ସେମାନେ କହିଲେ, ତୁମ ମା'ଙ୍କୁ ବିଳମ୍ବିତ ରାତିରେ ବାସନ ଧୋଇବାର କାରଣ କ'ଣ? ଆମର ନିଦ ଖରାପ ହେଉଛି। ଆଉ ତା ସହିତ ସେ ସକାଳ 4ଟାରେ ଉଠେ ଏବଂ ତା'ପରେ ସକାଳ 5ଟାରେ ପୂଜା ଆରମ୍ଭ କରେ। ଆରତି ପ୍ରଦର୍ଶନ କରିବା ପରେ ସେ ଆମକୁ ଶୋଇବାକୁ ଦିଅନ୍ତି ନାହିଁ, ନା ରାତିରେ କିମ୍ବା ସକାଳେ। ତୁମେ କ'ଣ ଭାବୁଛ? ଯାଅ ଏବଂ ମା'କୁ ବାରଣ କର। ବଡ଼ ପୁଅ ଠିଆ ହୋଇ ରୋଷେଇ ଘର ଆଡ଼କୁ ଗଲା। ସାନ ଭାଇର କୋଠରୀରେ ଅଧା ବାଟରେ ମଧ୍ୟ ସେହି ସମାନ ଘଟଣା ଶୁଣେ। ସେ ସାନ ଭାଇଙ୍କ କୋଠରୀକୁ ଠକ୍ ଠକ୍ କଲା। ସାନ ଭାଇ ବାହାରକୁ ଆସିଲା। ଉଭୟ ଭାଇ ରୋଷେଇ ଘରକୁ ଗଲେ ଏବଂ ବାସନକୁ ସଫା କରିବାରେ ମା'ଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ମା ମନା କରନ୍ତି, କିନ୍ତୁ ସେ ରାଜି ହୁଅନ୍ତି ନାହିଁ। ବାସନକୁସନ ସଫା ହେବା ପରେ ଉଭୟ ଭାଇ ସ୍ନେହପୂର୍ଣ୍ଣ ଭାବରେ ମା'ଙ୍କୁ ତାଙ୍କ କୋଠରୀକୁ ନେଇଯାଆନ୍ତି। ସେଠାରେ ବାପା ମଧ୍ୟ ଜାଗ୍ରତ ଥିଲେ। ଉଭୟ ଭାଇ ବିଛଣା ଉପରେ ମା'କୁ ବସାଇ କହିଲେ, ସକାଳୁ ଉଠିଲେ ଆମକୁ ମଧ୍ୟ ପୂଜା କରିବାକୁ ଡାକିବୁ ମା, ଏବଂ ସକାଳେ ବାପାଙ୍କ ସହିତ ଯୋଗ ମଧ୍ୟ କରିବାର ଅଛି। ମା କହିଲେ, ଠିକ୍ ଅଛି ପିଲାମାନେ। ଉଭୟ ପୁଅ ସକାଳୁ ଉଠି ଜଲଦି ବାସନକୁ ସଫା କରିବା ଆରମ୍ଭ କଲେ। ତାପରେ ପତ୍ନୀମାନେ କହିଲେ, ମା ଏହା କରିବେ, ତୁମେ ବାସନକୁ କାହିଁ ସଫା କରୁଛ? ତାପରେ ପୁଅ କହିଲା, ବିବାହ କରିବା ଆମ ପଛରେ ଏହାର କାରଣ ମଧ୍ୟ ଥିଲା ଯେ ମା'କୁ ସାହାଯ୍ୟ କରାଯିବ। କିନ୍ତୁ ତୁମେ ଏହି କାମ କରୁନାହଁ। କିନ୍ତୁ କୌଣସି ଅସୁବିଧା ନାହିଁ, ଆମେ ଆମ ମା'କୁ ସାହାଯ୍ୟ କରିବୁ। ଆମର ତ ମା ଅଟେ, ଏଥିରେ କ'ଣ ଭୁଲ ଅଟେ? ପରବର୍ତ୍ତୀ 3 ଦିନ ମଧ୍ୟରେ ଘରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂମାନେ ବାସନକୁସନ ଶୀଘ୍ର ସଫା କରିବା ଆରମ୍ଭ କଲେ, କାରଣ ଅନ୍ୟଥା ସେମାନଙ୍କ ସ୍ୱାମୀମାନେ ବାସନକୁସନ ସଫା କରିବା ଆରମ୍ଭ କରିବେ। ସକାଳେ ସେମାନେ ମଧ୍ୟ ନିଜ ସ୍ୱାମୀମାନଙ୍କ ସହିତ ଉଠି ପୂଜା କଲେ। କିଛି ଦିନ ଭିତରେ ସମଗ୍ର ଘରର ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂ ଶ୍ୱଶୁରଙ୍କୁ ପୂର୍ଣ୍ଣ ସମ୍ମାନ ଦେବାରେ ଆରମ୍ଭ କଲେ। କାହାଣୀର ମୂଳ ବିଷୟ, ଯେତେବେଳେ ବୋହୂ ମା ବାପାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେତେବେଳେ ପୁଅର ମା'ର ସମ୍ମାନ କମିଯାଏ ନାହିଁ। ଯେତେବେଳେ ପୁଅ ମାତାଙ୍କୁ ସମ୍ମାନ କରେ ନାହିଁ କିମ୍ବା ମା'ର କାର୍ଯ୍ୟରେ ସହଯୋଗ କରେ ନାହିଁ, ସେତେବେଳେ ମା'ର ସମ୍ମାନ କମିଯାଏ। ଜନ୍ମଦାତା ମା ଅଟେ, ପିତାମାତା ପ୍ରଥମେ ତୁମର।